କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବା ପଞ୍ଚାୟତର ସାରା ଗ୍ରାମରେ ଡେଙ୍ଗୁ ଜ୍ୱର ସମସ୍ୟା ସକ୍ରିୟ ହୋଇ ରହିଥିବାରୁ ଶ୍ରୀ ପଣ୍ଡା ସେଠାକୁ ଗସ୍ତ କରି ପ୍ରଥମେ ଗ୍ରାମର ପରିଷ୍କାର ପରିଚ୍ଛନ୍ନତା ତଦାରଖ କରି ମେଡିକାଲ ଟିମ୍ଙ୍କ ସହ ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରି ଗ୍ରାମବାସୀ ତଥା ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ସାକ୍ଷାତ କରି ଗ୍ରାମବାସୀମାନଙ୍କୁ ଗରମ ପାଣି ପିଇବା ସହ ପରିବେଶ ପରିଷ୍କାର ରଖିବାକୁ ପରାମର୍ଶ ଦେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟର ନିରଞ୍ଜନ ମିଶ୍ରଙ୍କ ସହ ଯୋଗାଯୋଗ କରି ଏଠାରେ ସ୍ଥିତିରେ ସୁଧାର ଆଣିବା ନିମନ୍ତେ ଅତିଶୀଘ୍ର ସାରା ଗ୍ରାମଠାରେ ଧୂଆଁ ସ୍ପ୍ରେ ମେସିନ୍, ପ୍ରତ୍ୟେକ ପରିବାରକୁ ମଶାରୀ ଏବଂ ଖଣ୍ଡବା ପ୍ରାଥମିକ ଚିକିତ୍ସାଳୟଠାରେ ଡେଙ୍ଗୁ ରୋଗ ଚିହ୍ନଟ ନିମନ୍ତେ ମେସିନ୍ ଦେବା ନିମନ୍ତେ ଅନୁରୋଧ କରିଥିଲେ। କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।